ହ୍ୟାଲୋ ହାଇ ନମସ୍କାର, welcome to my another vlog. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଏଇଟା ବିହା ଦିନର ଯେନ୍ ଭିଡ଼ିଓଟା ନେଇକେ, ଏଇଟା ସେଇ ଦିନର ଏକା ଭିଡ଼ିଓଟା। ବରାତି ବୁରାତା ସରିଲା ପରେ ଇନୁ ଚାଲିଥିଲା ଗାଲସେକା। ଆଉ ଗାଲସେକା ଚାଲିଥିଲା ବେଲେ ଇ ବିହା କେନ୍ତା ଥିଲା କହମି। ଇଟା କିନି ମାନେ ଆମେ ଟୁକେଲ ଘରର ଘରକେ ବରାତି ନେଇ ଯାଇ ଜଷ୍ଟ ଗାଁନୁ ବାରାତି କରାହେଇଥିଲା। ଆଉ ଟୁକେଲ ଘରର ଲୋକେ ନେଇକା ସେମାନେ ଟୁକେନା ଏଠାନକେ ଆଣିଥିଲେ ଟୁକେଲକେ ଧରିକିନା। ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେତେ ଥିଲା ସମସ୍ତେ ଆସିଥିଲେ। ଆଉ ତାଙ୍କ ପାଖର ମାନେ ରିଲେଟିଭ୍ ମାନେ କେତେ ଜଣ ଆସିଥିଲେ। ତାର ସାଙ୍ଗେ ଇ ଦିନ ବୋଲବାଟା ଟୁକେଲର ସବୁ ସାମାନ, ଯୌତୁକ ପାଣି ବି ସବୁ ଧରିକରି ଆସିଥିଲେ। ଯୌତୁକ ପାଟା ଯେନ୍ ଆନସନ୍, ମାନେ ନିଜେ ୟୁଜ୍ କରବାର୍ ଲାଗି ଟୁକେଲକେ ମା ଘର ଲୋକେ ଯେତେ ସାମାନ ଦେସନ୍ ସବୁ ଧରିକି ମାନେ ଆନି ପକେଇଥିଲେ। ତ ଟୁକେଲ ଘରେ ଥିଲେ, ଆମର୍ ଘରେ ଟୁକେଲ ଘରେ ଥିଲେ, ମାନେ ଆମର୍ ଘରେ ଯେହେତୁ ଟୁକେଲ ଘରେ ଥିଲେ ନା, ଆମର୍ ଘରର ବାଟେ ଏଇଟା ବାଲସେକା, ସରି, କାଣା କହେସନ୍ ନା, ଗାଲସେକା ଚାଲିଥିଲା। ଆରୁ ଆମର୍ ଘରର ଦୁଇଟା ବାଟ ଏମିତି ବି ଜାଣିଥିବେ ଆପଣମାନେ। ଏଇଟା ଗୋଟେ ମାନେ ରାସ୍ତା ହେ, ଆଉ ଗୋଟେ ମୁଇଁ ଆଗର ବ୍ଲଗ୍ରେ ଯେନ୍ମାନେ ଦେଖିଥିବେ ସେ ପଟେ ଗୋଟେ ରାସ୍ତା ଅଛି, ମାନେ ଦୁଇ ପଟୁ ରାସ୍ତା ଅଛି। ବାକି ଇ ବାଟୁ ବେଶୀ ଆସିବାର ଯିବାର ଆମ ଘର ଟିକେ କରସନ୍। ଆର୍ ମୁଇଁ ଯଦି ଘରକେ ଯିବି ନା, ସେଇ ପଟୁ ହିଁ ବେସିକାଲି ମୁଇଁ ଯିବା ଆସିବା କରସି। କାଏଁ କି ଇଆଡ଼ୁ ବାହାରିଲେ କ୍ଲବ୍ ଘରଟା ସାମ୍ନାରେ ଅଛି, ତ ସବୁବେଲେ ପିଲାମାନେ ଥିସନ୍। ତ ପ୍ରାୟ ମୁଇଁ ସିଆଡ଼ୁ ହିଁ ଡୋର୍ ଓପନ୍ କରି କରି ନା ଝିଅମାନଙ୍କର ଘରକେ ବୁଲି ବୁଲା ଯିବାର ଥିବା କି କେନ୍କେ ଯିବାର ଥିବା ବୋଲେ ମୁଇଁ ସିଆଡ଼ୁ ହିଁ ବେସିକାଲି ଆନା ଜାନା କରସି। ଆଉ ସେଇ ବାଟଟା ବି ବେଡ଼ରୁମ୍ ବାଗିର୍ ହେଇଯାଏସି ନା, ବୋଲେ ସେଥିର ଲାଗି ବେଶୀ ନାଇଁ ଖୋଲା ରହେ, ସେଥିର ଲାଗି ହିଁ ବନ୍ଦ ଥିସି। ବୋଲେ ଏଇଟା ଯେହେତୁ ଫ୍ରଣ୍ଟ ବାଟଟା ନା, ଏଇଟା ଇନୁ ମାନେ ପିଲାକେ ଗାଲ ସେକା ହେଲା, ତାପରେ କିନି ପିଲା ଘରେ ଯେନୁ ବେଦି ବୋଦା କରାହେଇଛି ନା, ସେଠାନିକେ ନେଇକରି ବିହା କରାହେବା। ତ ଇନ୍ତା ବି ବିହା ଥିସି କହୁନ୍ ତ, ଆମର୍ ଇନୁ ତ କରସନ୍ ଆମର୍ ଆଡ଼େ, ବାକି କେନ୍ କେନ୍ ଆଡ଼େ କାଣା କରସନ୍ ଯେ କହେବ। ଆଉ ମାନେ ଟୁକେଲ୍ ଘରେ ନାଇଁ ଜାନିକି ମାନେ ଗାଁନୁ ବରାତି କରବେ ବୋଲି, ସେମାନେ ଭାବିଥିଲେ କି ଜଷ୍ଟ ଆମେ ନେଇଦମୁ ଟୁକେଲ୍କେ ଆର୍ ହେନ୍ତା ଯେନ୍ତା ନର୍ମାଲ୍ ବିହା କରସନ୍ ହେନ୍ତା କରବେ ବୋଲିକରି। ବାକି ଇନୁ ନା ବରାତି କରବାର୍ ପ୍ଲାନିଂ ହିଁ ଥିଲା। ମାନେ ସେମାନେ ଯଦି ଟୁକେଲ୍ ଘରେ ବରାତି ମାନେ କର୍ମୁ ବୋଲି ଜାନିଥିଲେ, ସେମାନେ ପ୍ରିପେୟାର ହେଇକରି ଆସିଥିତେ ନା ସେନ୍ତା ହିସାବେ। ଯେହେତୁ ଆମର୍ ଘରେ ଥିଲେ, ମୋର୍ ମା କହେଲା କି ଯେହେତୁ ବାରାତି କରୁଛନ୍, ତମେ ଗାଲ୍ ଟିକେ ସେଙ୍କି ଦବ ବଏଲା। ତ ଏଇଟା ଆସିଥିଲେ ମାନେ ସେ ଝିଅର ତାଙ୍କର୍ ମାନେ ସେ ଟୁକେଲର ତାଙ୍କର୍ ଝିଅ ବାଗିର୍ ଲାଗୁଛେ, ମାନେ କାକି ଲାଗବେ ନା ବୋହୂ ଲାଗବେ ଗୁଟେ ହେନ୍ତା। ଆଉ ମାନେ ଝିଅର ମା ଆର୍ ବାପା, ସରି, ତାକର୍ ବାପା ନାଇଁ ନ ବୋଧେ, ତାକର୍ ମା ଏକା ଅଛନ୍। ବୋଲେ ତାକର୍ ମା ନାଇଁ ଆସି, ମୋର୍ ମା ଘରେ ହେନ୍ତା କହୁଥିଲେ ତାକର୍ ମା ନାଇଁ ଆସି ବୋଲିକରି। ଆଉ ଇଟା ତାକର୍ ଝିଅ କି କାଣା ଲାଗବେ। ଆମେ କାଏଁ କି ଯେତେବେଲେ ଇମାନେ ଆସିଲେ ନା, ଆମେ ଇମାନଙ୍କୁ ରୁମ୍ ଦିଆ ହେଇଥିଲା, ଆମର୍ ଯେନ୍ ରୁମ୍ରେ ଆମେ ଡ୍ରେସିଂ ହେସୁନା, ସେ ରୁମ୍ଟା ତାହାକୁ ଦିଆ ହେଇଥିଲା। ବୋଲେ ଆମେ ସେନୁ ଆଉ ନାଇଁ ରହିନୁ, ସାଇଡ଼୍ ଆଡ଼େ କରି ପଲେଇ ଆସିନୁ। ତାପରେ ଆମେ ବରାତି କରବାର୍କେ ପଲେଇ ଗଲୁ ନା, ସେଥିର ଲାଗି ମୁଇଁ ହେତେ ନାଇଁ ଜାନି, ମୋର୍ ମାଙ୍କୁ ପରେ କହୁଥିଲା। ଫିର୍ ଇଆଡ଼େ ଆନି ପକାଲେ ମାନେ ଝିଅକେ ଆର୍ ପୁଅକେ, ଆରୁ ଇନୁ ଚାଲିଥିଲା ବିହା। ଆଉ ଏଇ ଦିନ ନା ବହୁତ ସାରା କରା ବର୍ଷା ହେଇଥିଲା, ଆପଣମାନେ ଜାନିଥିବେ। ମାନେ ଏଦିନ ଆମେ ଦେଖ ବରାତି ବୁର୍ତା ତ ଆମେ କରିଦେଲୁ, ତାପରେ ଆମେ ଖାଇଗଲୁ, ତାପରେ ଇଆଡ଼େ ବିହାରେ ଲାଗିଥିଲେ। ଖାଇକରି ଜଷ୍ଟ ଆସିଲା ପରେ ନା ଧୁମ୍ ଜୋର ଜାର ବର୍ଷା ହେଇଥିଲା ପୁରା। ଆର୍ ବିହାନୁ କିନି ସତ୍ କଥାକେ ଗଲେ ପିଲା ଘରର ଫ୍ୟାମିଲିର କେହି ନି ଥାଇ, ଖାଲି ସରିତା ଥିଲା, ମାନେ ତାର ସିଷ୍ଟର ଥିଲା ଆର୍ ଗୁଟେ ଯୁଡ଼େ ହେନ୍ତା ଥିଲେ, ସମସ୍ତେ ଘରେ ଥିଲେ। ମୁଇଁ ତ ବିହାନିକେ ବିଲକୁଲ ବି ନାଇଁ ଆସେ, ଏଟା ନାଇଁ କରି ବର୍ଷା ହେଲା, କରା ବର୍ଷା, ତାର ସାଙ୍ଗେ ମୋର୍ ପୁଚକି ଶୁଇ ପଡ଼ିଥିଲା। ତ ବର୍ଷା ହେଇଥିଲା ଫେନ୍ ସବୁଆଡ଼େ ପେଚ୍ ପାଚ୍ ପେଚ୍ ପାଚ୍ ଯେନ୍ ପରିମାଣରେ ବର୍ଷା ହେଇଥିଲା, କାଣା ମୁଇଁ ଆପଣମାନଙ୍କୁ କହେମି, ସବୁଆଡ଼େ ତ ମାନେ କାଶ୍ମୀର ହେଇଯାଇଥିଲା ଭଳିଆ ଲାଗୁଛେ, ହେତେ ପରିମାଣରେ କରା ବର୍ଷା ଯେହେତୁ ହେଇଥିଲା। ତ ମୁଇଁ ନାଇଁ ବାହାରିନ। ଆର୍ ଏଇଟା ଟିକେ ଟିକେ ଭିଡ଼ିଓ କରାହେଇଥିଲା ସରିତାର ମୋବାଇଲଠୁ। ତ ଏଇଟା ମାନେ ଦେଖି ଦଉଛେ ମୁଇଁ ଆପଣମାନଙ୍କୁ। ତାପରେ ସେନୁ ବିହା ସରି ସୁରା ଗଲା ପରେ ଇହାଦେ ପିଲା ଟୁକେଲକେ ଆନିକରି ମାନେ ପିଲା ଘର ଘରକେ ନାଇଁ ନେବି କେଁ, ସେଥିର ଲାଗି ଏଇଟା ସେମାନଙ୍କୁ ଆନିକରି ଗାଲ ଗୁଲା ସେଙ୍କି କରି ଗୋଡ଼ ଧୁଆ ଧୁଇ ଜାଣା ବି କରସନ୍, ସେ ରସମ ରୁସ୍ମା କରିକିନା ତାହାକୁ ଏବେ ଫିଲହାଲ ଘରକେ ନେବେ। ତ ଚାଲ ଫିର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର।
ଅଲଗେଇ ଦଉଛନ୍ ବୋଲି ହେରା।
ବ୍ୟାଗ ଦେଖ ବାବୁ।
ଏ ମାଗୋ, ଏ ଗୋ ମା, କେତେ ଉର୍ଗା ହେଲୁ ଏ ମା। ଏ ହାଡ଼େ।
ଇଆଡ଼େ ଏନ ମାନେ ଇଆଡ଼େ ଦେଇ ଦିଅ ଟିକେ।
କେନ ବାଟ ଛେକବ ଏଇଟା?
ଇନେ।
ଏଇଟା ଏଇଟା।
ଇଟା ଛେକିବି। ଇଆଡ଼େ ଛେକିବି ଯେ।
ଓ, ତୁମେ ବି ଛେକୁଛ?
ହଁ, ମୁଁ ଏକଲା ଛେକିବି। ମତେ ଟିକେ।
ଏମାନେ ତ ସର୍ଦାର। ଟିମ୍ର ସର୍ଦାର।
ହଁ।
ନା ଗୋ ମାମା?
ହଁ। ଟିମ୍ର ସର୍ଦାର ନି ହେଲେ ହେବା?
ଆଗରେ ସବୁ ବଡ଼ଟା ଗୋଟେ ଛେକି। ସାର୍ ଲୋକମାନେ ଟିକେ ପଛକେ ଯାଅନ ଗୋ। ହଏ, ତୁମେ ନୁନି ମାନଙ୍କୁ ଢାପି ନଉଛ କି ନି ପରଛା?
ହଁ, ଠିକ, ନା, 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 ନା।
ହଁ, ବେଲେ ଏଇଆଡ଼େ ଦେଖ ରେ ପିଲେ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦେଖ ତ। କାଁ ବୋଲୁଛ ଯେ, ମାଗ।
କାଣା କାଣା ବୋଲୁଛ ଯେ କହ ଏଥର।
ମାଗ, ମାଗସନ୍ ଯେ ଏଇଟା, ପଇସା ମାଗସନ୍।
ଆପ୍ଲିକେସନ ଦିଅ।
ଦେବେ ଯେ।
ଆମେ ବତେଇ ଦଉଛୁ।
ଦେଖ, ନା କି
ରହିବ ଆଜି, ଆଜି ନାଇଁ, ଆଜି ରହିବ। ନାଇଁ ହୁଏ, ଦିଅ ଆଉ।
ହଁ।
ଆଉ ଏଇଟା ନା ଘର୍ ଭିତରକେ ଯେନେ ଆନସନ୍ କେ ନିଜର୍ ଦେବାଦେବୀ ଠାନେ ଜୁହାର ଜୁରି କରବା ଲାଗି ସେଟା ଏଇଟା ଆଣିଥିଲେ। ଆଉ ବାଟ୍ ଛେକାନିର କଥା ଯଦି କହେମି, ଡିମାଣ୍ଡ କରୁଛନ୍ ଯଦି କହିବେ ଆପଣମାନେ, ଆକ୍ଚୁଆଲି ସେଟା ଡିମାଣ୍ଡ ହିଁ ଥିସି, ଜଷ୍ଟ ଫର୍ମାଲିଟିର ଲାଗି, ମାନେ ଏତି ହେଲେ ଯାଇକି ଚଲେ ଯେନ୍ କହେସନ୍, ହେଟା ଫର୍ମାଲିଟି କହେବି ମୁଇଁ। ମାନେ ହେନ୍ତା ତ କହେସନ୍ ଏନ୍ତି ବି, ବାକି ଏନ୍ତି କିଛି ଡିମାଣ୍ଡଟା ନାଇଁ ଥାଇ। ଆର୍ ସେ ଜାଗାରେ ବାଟ୍ ଛେକଲା ବେଲେ ମୁଇଁ ବି ନାଇଁ ଥାଇ, ମୁଇଁ ପଲେଇଥିଲି ନ ଘରକେ। ମାନେ ମୁଇଁ ବିଲକୁଲ ନାଇଁ ଆସି, ବରାତି ପରେ ନାଇଁ ଆସି, କେନ୍ତିକି ମୋର୍ ଛୁଆକେ ବି ମତେ ଟାଇମ୍ ଦେବାର୍ ଥିଲା। ଆଉ ସେ ବିଚରି ମାନେ ମା ଘର୍ ଗଲେ ତ ଜାନିଛ, ଛୁଆ ବୁଲବାର୍ ହିସାବେ ଥିସି, ଆର୍ ମା ଘର୍ ଯଦି ଯିବ ବୋଇଲେ ଅଜା ଆଇଥିଲେ ଛୁଆର ଟେନସନ୍ ବି ନାଇଁ ଥାଏ। ଆର୍ ତାର୍ ମାମୁଁ ବି ଥିଲା, ବାକି ତାର୍ ମାମୁଁ ବରାତିରେ ମାତିଥିଲା, ଫିର୍ ବି ସେ ନା ଛୁଆକେ ଟିକେ ବୁଲାବୁଲି ବି କରସି। ଆର୍ ଆମର୍ ଘରକେ ଗଲେ କାଣା ହେସି ନା, ଛୁଆ ପୁରା ସମସ୍ତଙ୍କର୍ ନିକେ ଯାଏସି, ଆର୍ ନିନିକେ ସବେ ନେଇ ହିଁ ଯାଏସନ୍। ଆର୍ ନାନା ମାନେ ବି ଅଛନ୍ ବୋଇଲେ ସେଟାକେ ଧରିକି ସବୁଆଡ଼େ ବୁଲାବୁଲି ଚାଲିଥିସି ନ, ସେ ଭୋକ୍ ସୋସ୍ ବି ଭୁଲି ଯାଇଥିସି। ଆର୍ ଇନୁ ଥିଲେ ନାଇଁ କହ, ଏତେ ତା ଭୋକ୍ ସୋସ୍ କରୁଥିସି ଯେ। ବୋଇଲେ ସେଟାକେ ଦେଖ, ହେତି ବରାତି ଯେନ୍ 2-3 ଘଣ୍ଟା ଆମେ କଲୁ, ସେତେବେଲେ ତକ୍ ଆମର୍ ସାର୍ ଆର୍ ମୋର୍ ମା ସମ୍ଭାଲିଥିଲେ। ତ ଛୁଆକେ ବି ମତେ ଟାଇମ୍ ଟିକେ ଦେବାର୍ ଥିଲା ନା, ତ ଜଷ୍ଟ ନିନି ସାଙ୍ଗେ ମୁଇଁ ଶୁଇ ପଡ଼ିଥିଲି। ଶୁଇ ତ ନାଇଁ ପଡ଼ି, ସେଟାକେ ସେ ଯେହେତୁ ଶୁଇଥିଲା ନା, ତାର୍ ସାଙ୍ଗେ ମତେ ଟିକେ ଶୁଇବାର୍କେ ପଡ଼ଲା, ବୋଇଲେ ମୁଇଁ ବିଲକୁଲ ନାଇଁ ଆସିନ। ଆଉ ହେନ୍ତି ବି ବର୍ଷା ହେଇଥିଲା, ସବୁଆଡ଼େ ପେଚ୍ ପାଚ୍। ମୁଇଁ ଯଦି ଆସ୍ବି, ଛୁଆ ଉଠଲା ପରେ ବି ମୁଇଁ ନିନିକେ ନାଇଁ ଆନି। ବାକି ଏତେ ଯେନା କରା ବର୍ଷା ଧୁରକୁଟ ହେଇଗଲା, ବାକି ପାଣିଟା ଟିକେ ହେତେ ନାଇଁ ବର୍ଷି, ବାକି କରା ବହୁତ ବର୍ଷା ହେଇଥିଲା। ତ ସେଥିର ଲାଗି ପାଣି ବି ଟିକେ ଜଲ୍ଦି ଜଲ୍ଦି ଶୁଖା ଶୁଖି ହେଇଗଲା, ରାସ୍ତାଘାଟ ବି ଟିକେ କ୍ଲିୟର ଖୁଲା ହେଇଗଲା କହୁନ୍ ତ। ଆର୍ ଇନୁ ଏଇଟା ଜୁହାର ମୁଡ଼ିଆ କଲେ, ଆଉ ଫାଇନାଲି ତାହାକୁ ଉପରକେ ଏଇଟା ନେଇକି ଗଲେ, କେନ୍ଜି କି ଏବେ ରେଷ୍ଟ ବି କରବାର ଅଛି ସେମାନଙ୍କୁ। ଆର୍ ଯେହେତୁ ଉପାସରେ ଥିଲେ ନା, ଖାଇବାର୍ ପିଇବାର୍କେ ବି ଦେବାର୍ ଥିଲା। ଆର୍ ବର୍ଷାର ଲାଗି ତ ଜାନିଛ କେଚ୍ କାଚ୍ କେଚ୍ କାଚ୍, ଆଉ ଟୁକେଲ ଘର ଲୋକେ ରିଟର୍ନ ବି କରବାର୍ ଥିଲା ନା, ତ ସେଥିର ଲାଗି। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାଇ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ।